ପ୍ରଥମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଉଛି। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲିଛି। ସକାଳ 9ଟାରୁ ମଧ୍ୟାହ୍ନ 12:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 18 ମାସ ପରେ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ରହିଛି। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହ ବିଶୋଧନ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୋଲଗଡ଼ ବ୍ଲକ ମା ଶିଖରଚଣ୍ଡୀଙ୍କ ପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରସ୍ତୁତି ବୈଠକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଟାଙ୍ଗିସାହି ସ୍ଥିତ ମା ଶିଖରଚଣ୍ଡୀ ପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସଂଘ ତରଫରୁ ବୋଲଗଡ଼ ଶାଖାର ନୂତନ କର୍ମକର୍ତ୍ତା ଓ ସାଧାରଣ ପ୍ରସ୍ତୁତି ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସତ୍ୟବାଦୀ ଦାସ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଡ୍ରାଇଭର ସଂଘର ସଭ୍ୟ ବୁଲୁ ମହାନ୍ତି, ବାବୁଲା ତ୍ରିପାଠୀ ତଥା ନୟାଗଡ଼ ଜିଲ୍ଲା ଡ୍ରାଇଭର ସଂଘର ସଭାପତି ଅବକାଶ କାଠୁଆ, ଉପସଭାପତି ପାଣୁଚରଣ ସ୍ୱାଇଁ, ସମ୍ପାଦକ ସନ୍ତୋଷ ସାଥୁଆ ପ୍ରମୁଖ ଯୋଗ ଦେଇଥିବା। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ଡ୍ରାଇଭର ସଂଘର ଉପସଭାପତି ରାଜେଶ ଦାସ, ସମ୍ପାଦକ ସରୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏମ୍ଭି 79 ପୋଲିସ। ମାଲକାନଗିରି ଜିଲ୍ଲା କିଛି ବର୍ଷ ପୂର୍ବେ ମାଓ ପ୍ରବଣ ଅଞ୍ଚଳ ଭାବେ ଶୀର୍ଷ ସ୍ଥାନରେ ରହିଥିଲା। ସେହି ସମୟରେ 29/7/2012 ମସିହାରେ ପଡ଼ିଆଠାରେ କାର୍ଯ୍ୟରତ ଥିବା ସମୟରେ ଏସ୍ପିଓ ଯବାନ ଅଜିତ ସୋଡ଼ି ମାଓବାଦୀ ଗୁଳିର ଶିକାର ହୋଇ ଶହୀଦ ହୋଇଯାଇଥିଲେ। ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏମ୍ଭି 79 ପୋଲିସ। ଏମ୍ଭି 79 ପୋଲିସ ଥାନାରେ ଥାନା ଅଧିକାରୀ ଜୟପ୍ରକାଶ ନାରାୟଣ ହୋତାଙ୍କ ସହ ଥାନାର ସମସ୍ତ କର୍ମଚାରୀମାନେ ଶହୀଦ ଅଜିତ ସୋଡ଼ିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ପରେ ଥାନା ଅଧିକାରୀ ସହ ଥାନାର କର୍ମଚାରୀମାନେ ସମସ୍ତେ ପଡ଼ିଆ ବ୍ଲକ ଅନ୍ତର୍ଗତ ଶିମିଳିବାଞ୍ଛଠାରେ ଶହୀଦଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେବା ସହିତ ଶହୀଦଙ୍କ ପରିବାରକୁ ଆଶ୍ୱାସନା ଦେଇଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକ ଶାସନପଦ, ଚିକରଡ଼ା ଓ ଛେଳିଆ ପ୍ରଭୃତି ଗ୍ରାମଗୁଡ଼ିକରେ ମାଙ୍କଡ଼ ଓ ବାରହାମାନଙ୍କ ଉପଦ୍ରବ ଦ୍ୱାରା ଫସଲ ହାନି, ଧନଜୀବନ କ୍ଷତି ହେଉଛି। Bureau report, Swastik news.